କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ୱିସଡମ ପବ୍ଲିକ ସ୍କୁଲ ପକ୍ଷରୁ ବନ ଉତ୍ସବ ପାଳନ ହୋଇଯାଇଛି। ବୃକ୍ଷ ହିଁ ଜୀବନ, ଏହି ଚିନ୍ତାଧାରାକୁ ଛାତ୍ରଛାତ୍ରୀମାନଙ୍କ ମନରେ ଜାଗ୍ରତ କରିବା ସହ ଯେଉଁଭଳି ଭାବରେ ଜଙ୍ଗଲର ଅବକ୍ଷୟ ହେଉଛି, ତାହାଦ୍ୱାରା ଜଳବାୟୁର ବିରାଟ ପରିବର୍ତ୍ତନ ହେଉଛି, ତାହାକୁ ରୋକିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 2000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବୁ ବୋଲି ସ୍କୁଲର ପରିଚାଳନା କମିଟି ପ୍ରକାଶ କରିଛି।
My name is Niharika Sethi. I am studying in standard 6. My school name is Wisdom Public School. ଆଜି ଆମ ସ୍କୁଲ ତରଫରୁ ବନ ଉତ୍ସବ ହେଉଥିଲା। ଦେଶରେ ଗଛ ନ ରହିଲେ ପରିବେଶ ଆମର ଧ୍ୱଂସ ହେଇଯିବ, ସେଥିପାଇଁ ଆମେ ଗଛ ଲଗାଉଛୁ।
ମୋ ନାଁ ଅପରାଜିତା ଘୋଷାଲ। ମୁଁ ୱିସଡମ ପବ୍ଲିକ ସ୍କୁଲର ଅଧ୍ୟକ୍ଷା। ଆଜି ଆମେ ଏଠି ବୃକ୍ଷରୋପଣ ଦିବସ ପାଳନ କରୁଥିଲୁ। ଏଥିରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନେ ମିଶି ବୃକ୍ଷରୋପଣ କଲୁ। ଆଜି ତ ଏବେ ତ ଓଡ଼ିଶାର ତାପମାତ୍ରା ବୃଦ୍ଧି ସମସ୍ତେ ଦେଖୁଛନ୍ତି। ତା ଛଡ଼ା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିବା ଅନୁସାରେ ଯଦି ଆମେ ବୃକ୍ଷରୋପଣ କରିବୁ, ଆମର ଓଡ଼ିଶାର ନୁହଁ, ସାରା ପୃଥିବୀର ମଧ୍ୟ ମଙ୍ଗଳ ହେବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତା ଛଡ଼ା ଆମ ଜୀବନ ନିହାତି ଭାବରେ ସାରା ଖାଲି ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ଜନମଙ୍ଗଳ ହେବ, ସମସ୍ତେ ନିରାପଦରେ ରହିବେ, ତାପମାତ୍ରା ବୃଦ୍ଧିକୁ ଆମେ ରୋକିପାରିବୁ। ତା ଛଡ଼ା ଯେଉଁ ଗ୍ଲୋବାଲ୍ ୱାର୍ମିଂର ବର୍ତ୍ତମାନ ବିପଦ ଆମ ଉପରେ ମାଡ଼ି ଆସୁଛି, ଏହାଠାରୁ ଆମେ ନିଜକୁ ନୁହଁ, ନିଜ ପରିବାରକୁ, ସାରା ପୃଥିବୀକୁ, ସମସ୍ତଙ୍କୁ ବଞ୍ଚାଇ ପାରିବା। ଆମର ଭବିଷ୍ୟତର ପିଢ଼ି ସେମାନେ ଯେମିତି ଭଲରେ ଜୀବନ ବିତାଇବେ, ତାହାକୁ ଆମେ ଦୃଷ୍ଟିରେ ରଖି ଆଜି ଆମେ ବୃକ୍ଷରୋପଣ କରିଥିଲୁ। ଏହା ଆମେ ବର୍ତ୍ତମାନ ଏଇ 6 ମାସ ମଧ୍ୟରେ 1000ରୁ 1500 ମଧ୍ୟରେ ବୃକ୍ଷରୋପଣ କରିବାର ଆମେ ଭିଜନ ରଖିଛୁ। ଆଉ ଏଇଟା ଆମର ପ୍ରଥମ ପଦକ୍ଷେପ। ଆଗକୁ ମଧ୍ୟ ଏଇଭଳି ଆହୁରି ଆମେ ପ୍ରୋଗ୍ରାମ କରିବାର ଅଛି। ଆମେ ବର୍ତ୍ତମାନ ଆଜି ଆମେ ଅତି କମରେ 100 ବୃକ୍ଷ ଲଗେଇଛୁ। ଆଗକୁ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆଉ ପ୍ରତ୍ୟେକ ବୃକ୍ଷ ପ୍ରତ୍ୟେକ ଗୋଟେ ଗୋଟେ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଦିଆହେଇଛି। ପ୍ରତ୍ୟେକ କର୍ମଚାରୀ ଏହାର ଯତ୍ନ ନେବେ, କାରଣ ଖାଲି ଗଛ ଲଗେଇଦେଲେ ତ ହେବ ନାହିଁ, ତା'ର ଯତ୍ନ ନେବାକୁ ପଡ଼ିବ। ତେଣୁ ଏହି ଦାୟିତ୍ୱ ପ୍ରତ୍ୟେକ କର୍ମଚାରୀକୁ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି। ସେମାନେ ଏଇ ଗଛର ଯତ୍ନ ନେବେ। ଯେପର୍ଯ୍ୟନ୍ତ ଏ ଗଛ ତା'ର ନିଜେ ଫଳ ଫୁଲ ଦେଇ ନ ଶିଖିଛି, ସେ ପର୍ଯ୍ୟନ୍ତ ସେମାନେ ତା'ର ଯତ୍ନ ନେଉଥିବେ।